ଭୟଙ୍କର ହ୍ରଦ, ଯିଏ ଛୁଏଁ ପଥର ପାଲଟିଯାଏ। ଆଫ୍ରିକାର ରହସ୍ୟମୟ ହ୍ରଦ ନାଟ୍ରୋନ୍, ଠିକ୍ ସେମିତି ଭୟଙ୍କର ଉତ୍ତରାଖଣ୍ଡର ରୂପକୁଣ୍ଡ ଲେକ୍। କେହି କେହି କୁହନ୍ତି ସ୍କେଲିଟନ୍ ଲେକ୍। ପହଁରୁଥାଏ ମଣିଷଙ୍କ କଙ୍କାଳ, ତଟରେ ବି ଗଦା ଗଦା ହାଡ଼ ଆଉ ମୁଣ୍ଡ। ପ୍ରକୃତିର ଏପରି ଅନେକ ବିସ୍ମୟ। ଆମ ପ୍ରକୃତି ଯେତିକି ସୁନ୍ଦର, ଯେତିକି ନିଜର, ସେତିକି ପୁଣି ହୁଏ ଭୟଙ୍କର, କିନ୍ତୁ ଆହୁରି ବେଶୀ ବିସ୍ମୟକର। ଅର୍ଥାତ୍ ଏ ପ୍ରକୃତି କୋଳରେ ଅନେକ ଆଶ୍ଚର୍ଯ୍ୟ, ଅସମାହିତ ରହସ୍ୟ। ସେସବୁ ବିସ୍ମୟର ସ୍ଥିତି, ଆରମ୍ଭ, ରହସ୍ୟ ଅନନ୍ୟ, ଯାହାକୁ ଭେଦ କରିବା ସୃଷ୍ଟି ଆରମ୍ଭର କୋଟି କୋଟି ବର୍ଷ ପରେ ବି ସମ୍ଭବ ହୋଇନି। ଏଆଇ ଯୁଗରେ ବି ମଣିଷ ଭେଦ କରିପାରିନି ପ୍ରକୃତିର ଏପରି ଅନେକ ରହସ୍ୟ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆମର ଏହି ସିରିଜ୍ ପ୍ରୋଗ୍ରାମରେ ଆମେ ଆଗରୁ ଦେଖାଇ ସାରିଛୁ ପ୍ରକୃତିର ଦୁଇଟି ରହସ୍ୟମୟ ହ୍ରଦ ବିଷୟରେ। ଆଜି ବି ପୁଣି ଏକ ରହସ୍ୟମୟ ହ୍ରଦର କଥା, ପ୍ରକୃତିର ଏକ ବିରଳତମ କଥା, ଯେଉଁଠି ବିଜ୍ଞାନ, ବିଶ୍ୱାସ, ଲୋକକଥା ସବୁ କିଛିର ଯୁକ୍ତି ତର୍ଜମା ଏକ ସିଦ୍ଧାନ୍ତରେ ପହଞ୍ଚାଇ ପାରେନି। ରହସ୍ୟକୁ କରିଛି ଆହୁରି ରହସ୍ୟମୟ। ପ୍ରକୃତିର ଏକ ବିରାଟ ଚମତ୍କାର କିନ୍ତୁ ସତ ଘଟଣା। ଲୁଣି ଏବଂ ଖାରା ଜଳ ଉଭୟ ସ୍ୱାଦର ମିଶ୍ରଣର ଏମିତି ଏକ ହ୍ରଦ, ଯାହା ନଦୀରୁ ତିଆରି ହୋଇନି କି ବରଫର ପାହାଡ଼ରୁ ବାହାରିନି। ଆକାଶରୁ ଖସିଥିବା ଏକ ଅଗ୍ନି ପିଣ୍ଡୁଳା ପୃଥିବୀ ସହ ଧକ୍କା ଖାଇବା ପରେ ଏହି ପରିଣାମ। ବିରାଟ ଆଶ୍ଚର୍ଯ୍ୟ, ସେହି ଉଲ୍କାପିଣ୍ଡ କୁଆଡ଼େ ଗଲା କେହି ଜାଣିନାହାନ୍ତି। ଏହି ହ୍ରଦରେ ଅଚାନକ ବଦଳେ ପାଣିର ରଙ୍ଗ। ଶହ ଶହ ବର୍ଷର ଉତ୍ତର ନଥିବା ପ୍ରଶ୍ନ, 50,000 ବର୍ଷର ରହସ୍ୟ, କେହି କୁହନ୍ତି ଲକ୍ଷେ ବର୍ଷର ପୁରୁଣା। ହ୍ରଦ ଚାରିପଟେ ଠିଆ ହୋଇଥିବା ପ୍ରାଚୀନ ମନ୍ଦିରକୁ ନେଇ ଅନେକ ପ୍ରଶ୍ନ। ଏତେ ସୁନସାନ ଏବଂ ନିଛାଟିଆ ଜାଗାରେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମନ୍ଦିରର ନିର୍ମାଣ? ବିଜ୍ଞାନ ବନାମ ପୁରାଣର ଲଢ଼େଇ। ଇତିହାସର ନିଦରେ ଶୋଇଥିବା ଏ ହ୍ରଦ କେବେ ବି ଚେଇଁ ଉଠିପାରେ। ହ୍ରଦ ପଛରେ ଲୁଚିଛି କି କୌଣସି ବିରାଟ ବିପଦ? ପ୍ରକୃତିର ଏହି ବିରାଟ ବିସ୍ମୟକୁ ଗବେଷକ, ବୈଜ୍ଞାନିକ ଏବଂ ଭୂତତ୍ତ୍ୱବିତ୍ କେହି ବୁଝିପାରିନାହାନ୍ତି। The crater lake of Lonar, 50,000 ବର୍ଷ ତଳର ଘଟଣା, ଆଜି ଯାଏଁ ଖୋଲୁନଥିବା ରହସ୍ୟ। ଲୋନାର କ୍ରେଟର ଲେକ୍ ଅବସ୍ଥିତି ମହାରାଷ୍ଟ୍ର, ମୁମ୍ବାଇ ଠାରୁ 500 କିଲୋମିଟର ଦୂର ବୁଲଢାନା ଜିଲ୍ଲାରେ ଏହି ହ୍ରଦଟି। ଦୁନିଆର ଏକମାତ୍ର ଖାରା ପାଣି ଥିବା ହ୍ରଦ। ହ୍ରଦର ଆକାର ମାପିଲେ ଚଉଡ଼ା 1800 ମିଟର, ଗଭୀରତା 150 ମିଟର, ଅର୍ଥାତ୍ 500 ଫୁଟରୁ ବେଶୀ। ଏହାର ପାଣିର ରଙ୍ଗ ତ ମୁଖ୍ୟ ଆକର୍ଷଣ। କେବେ ଲାଲ ତ କେବେ ଗୋଲାପୀ, ଆଉ କେବେ ସବୁଜ, ପୁଣି ନୀଳ ରଙ୍ଗ। ତେବେ ହ୍ରଦର ରଙ୍ଗ ଯେତିକି ସୁନ୍ଦର, ଏହାର ସ୍ଥିତି ସେତିକି ବିସ୍ମୟରେ ଭରା। ପାଖକୁ ଗଲେ ବେଶ ଅଜବ ଲାଗେ ଏହାର ପରିବେଶ। ପ୍ରକୃତିର ବିରାଟ ବିସ୍ମୟ ଲୋନାର ହ୍ରଦର ଉତ୍ପତ୍ତିର କାହାଣୀ ବି ବେଶ ରହସ୍ୟରେ ଭରା। ହ୍ରଦ ସମ୍ପର୍କରେ ବ୍ରିଟିଶ ଅଫିସର ଜେ ଇ ଆଲେକ୍ଜାଣ୍ଡର ସମସ୍ତଙ୍କୁ ଜଣାଇଥିଲେ। ଆଜକୁ ପ୍ରାୟ 50,000 ବର୍ଷ ପୂର୍ବର କଥା। ଆକାଶରୁ ଖସିଲା ବିରାଟ ଉଲ୍କାପିଣ୍ଡ, ଯାହାର ଓଜନ ପ୍ରାୟ 20 ଲକ୍ଷ ଟନ୍ ହେବ। ତାହା ଧକ୍କା ଦେଲା ପୃଥିବୀକୁ, ଏକ ଜୋରଦାର ଧକ୍କା। ସେହି ଧକ୍କା ଏତେ ଶକ୍ତିଶାଳୀ ଏବଂ ଭୟଙ୍କର ଥିଲା ଯେ ପୃଥିବୀ ଗର୍ଭରେ ସୃଷ୍ଟି ହେଲା ବିରାଟ ଗର୍ତ୍ତ। ସମୟ ବିତିବା ସହ ସେହି ଗର୍ତ୍ତଟି ପାଣିରେ ଭର୍ତ୍ତି ହୋଇଗଲା, ଆଉ ତାହାର ନାଁ ହୋଇଗଲା ଲୋନାର କ୍ରେଟର ଲେକ୍। ଲୋନାର କ୍ରେଟରର ପାଣି ସମୁଦ୍ର ପାଣିଠାରୁ ଅଧିକ ଖାରିଆ। ଏହାକୁ ଆମେ ହାଇଲି ଆଲକାଲାଇନ୍ ଅର୍ଥାତ୍ ଅତି କ୍ଷାରୀୟ କହିଥାଉ, ଯାହାର ପିଏଚ୍ ସ୍ତର 7ରୁ ଅଧିକ ହୋଇଥାଏ। ଏହା ଦେଖିବାକୁ ସାଧାରଣ ପାଣି ପରି, କିନ୍ତୁ ପାଟିରେ ଦେଲେ ଅତ୍ୟଧିକ ଲୁଣିଆ ଓ କ୍ଷାରିଆ ସ୍ୱାଦର ହୋଇଥିବା ଜଣାପଡ଼େ। ସେଥିପାଇଁ ସାଧାରଣ ପାଣିରେ ରହୁଥିବା ଜୀବମାନଙ୍କୁ ଏଠାରେ ଦେଖିବାକୁ ମିଳେନି। ଏଠି ବି ବିରାଟ ପ୍ରଶ୍ନ, ଯଦି ଲୋନାର ହ୍ରଦ କୌଣସି ନଦୀ କି ସମୁଦ୍ରରୁ ସୃଷ୍ଟି ହୋଇନି, ତେବେ ପାଣିର ସ୍ୱାଦ ଲୁଣିଆ ଓ କ୍ଷାରୀୟ ହେଲା କିପରି? କାରଣ ସାଧାରଣ ଭାବରେ ଖାରା ସ୍ୱାଦର ପାଣି ପ୍ରାୟ ସମୁଦ୍ରରେ ମିଳିଥାଏ, କିନ୍ତୁ ଲୋନାର ଠାରୁ ସମୁଦ୍ର ଅନେକ ଦୂରରେ। ତେବେ କ'ଣ ଏହାର ରହସ୍ୟ ଲୁଚିଛି ସେଇ ବିରାଟ ଉଲ୍କାପିଣ୍ଡ ଭିତରେ? ବୈଜ୍ଞାନିକ କୁହନ୍ତି, ଯେତେବେଳେ ଉଲ୍କାପିଣ୍ଡଟି ଖସି ଏଠାରେ ଧକ୍କା ଦେଲା, ସେହି ସମୟରେ ମାଟି ତଳେ ଥିବା ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ ଅନ୍ୟ ଖଣିଜ ଜୋରଦାର ବିସ୍ଫୋରଣ ହୋଇ ବାହାରକୁ ଚାଲି ଆସିଲା। ଧୀରେ ଧୀରେ ଏସବୁ ହ୍ରଦ ଆକାରର ଗର୍ତ୍ତର ଚାରିପଟେ ଏବଂ ତଳେ ଜମା ହୋଇ ରହିଲା, ଆଉ ପ୍ରତିବର୍ଷ ହେଉଥିବା ବର୍ଷା ପାଣି ଏହି ଗାତକୁ ଭର୍ତ୍ତି କରିଦେଲା। ଖରାରେ ପାଣି ଶୁଖି ଯାଉଥିଲା, କିନ୍ତୁ ଲୁଣ ଏବଂ ଖଣିଜ ଯେମିତିକୁ ସେମିତି ଗାତରେ ପଡ଼ି ରହୁଥିଲା, ଆଉ ହ୍ରଦର ପାଣି କମୁଥିଲା ଏବଂ ମିନେରାଲ୍ସ ବଢ଼ୁଥିଲା। ଏବେ ଲୁଣିଆ ଏବଂ କ୍ଷାରୀୟ ମିଶ୍ରଣରେ ମିଶିଗଲା ହ୍ରଦର ପାଣି। ଖାସ୍ ସେହି କାରଣ ପାଇଁ ଲୋନାର ହ୍ରଦର ପାଣି ପାଟିକୁ ଅଧିକ ଖାରା, ଲୁଣିଆ ଲାଗିବା ଦାବି କରନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକଙ୍କ ଭାଷାରେ ଲୋନାର ହ୍ରଦଟି ହେଲା closed basin saline and alkaline lake। Lonar ହ୍ରଦକୁ ନେଇ ଆଉ ଏକ ଆଚମ୍ବିତ କଥାଟି ହେଲା, ଅଚାନକ ହ୍ରଦ ପାଣିର ରଙ୍ଗ ବଦଳିଯାଏ। କେବେ ସବୁଜ, କେବେ ନୀଳ, କେବେ ଗୋଲାପୀ, ପୁଣି କେବେ ଲାଲ। ଗୋଟିଏ ହ୍ରଦ, କିନ୍ତୁ ସମୟ ବଦଳିବା ସହ କାହିଁକି ଏପରି ପରିବର୍ତ୍ତନ? 2020ରେ ପୁରା ଦୁନିଆକୁ ଭାବିବାକୁ ବାଧ୍ୟ କରିଥିଲା ଲୋନାର କ୍ରେଟର। ଗୋଟିଏ ଦିନ ପାଇଁ ହ୍ରଦର ପାଣି ପୁରା ଗୋଲାପୀ ହୋଇଯାଇଥିଲା। ପ୍ରକୃତିର ଏହି ଚମତ୍କାର ବୈଜ୍ଞାନିକଙ୍କୁ ଚକିତ କରିଥିଲା। ଅନେକ ଗବେଷଣା ପରେ ରଙ୍ଗ ବଦଳିବାର ଖୋଲିଲା ରହସ୍ୟ। ହ୍ରଦର କ୍ଷାରୀୟ ଏବଂ ଲୁଣି ପାଣି ତଳେ ଏମିତି କିଛି ସୂକ୍ଷ୍ମ ବ୍ୟାକ୍ଟେରିଆ ଏବଂ ଶୈବାଳ ରୁହନ୍ତି, ଯେଉଁମାନେ କି ରଙ୍ଗ ପରିବର୍ତ୍ତନର କାରଣ। ସେସବୁ କିନ୍ତୁ ବେଶ ବିରଳ। ପାଗ ପରିବର୍ତ୍ତନ ଜନିତ ତାପମାତ୍ରା ହ୍ରାସ ଏବଂ ବୃଦ୍ଧି ହିଁ ଏହି ବେଶ ବିରଳ ବ୍ୟାକ୍ଟେରିଆ ଏବଂ ଶୈବାଳଙ୍କୁ ସୁହାଇଥାଏ। ଅଧିକ ବର୍ଷା ହେଲେ ଏହି ସୂକ୍ଷ୍ମ ଜୀବଙ୍କ ସଂଖ୍ୟା ଅଚାନକ ବଢ଼ିଯାଏ। କିଛି ବ୍ୟାକ୍ଟେରିଆ ସବୁଜ ରଙ୍ଗ ବାହାର କରନ୍ତି ତ ଆଉ କିଛି ଗୋଲାପୀ ଏବଂ ଲାଲ ରଙ୍ଗ ଛାଡ଼ନ୍ତି। ସେଇଥିପାଇଁ ଲୋନାର ହ୍ରଦ ସମସ୍ତଙ୍କୁ ଗୋଟିଏ ରଙ୍ଗର ଦେଖାଯାଇନଥାଏ। ଲୋନାର ହ୍ରଦ କେବଳ ଏହାର ଉତ୍ପତ୍ତି ଏବଂ ରଙ୍ଗ ବଦଳିବା ପାଇଁ ଜଣାଶୁଣା ନୁହେଁ, ଆହୁରି ଅନେକ ବିଶେଷତ୍ୱ ରହିଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ବୈଜ୍ଞାନିକ। ବର୍ଷ ବର୍ଷର ରିସର୍ଚ୍ଚ ସରୁନି, ପ୍ରତିଥର ନୂଆ ନୂଆ ତଥ୍ୟ। ପ୍ରଥମେ ବୈଜ୍ଞାନିକମାନେ ଭାବୁଥିଲେ କ୍ରେଟରଟି ଜ୍ୱାଳାମୁଖୀ ଯୋଗୁଁ ସୃଷ୍ଟି ହୋଇଛି। ପରେ ଏକଥା ଭୁଲ ପ୍ରମାଣିତ ହୋଇଥିଲା। ଏହାର କାରଣ ବି କହିଲେ ବୈଜ୍ଞାନିକ। ଯଦି ଜ୍ୱାଳାମୁଖୀରୁ ସୃଷ୍ଟି ହୋଇଥାନ୍ତା, ତେବେ ହ୍ରଦର ଗଭୀରତା 150 ମିଟର ହୋଇନଥାନ୍ତା। କିନ୍ତୁ 1970ରେ ସାମ୍ନାକୁ ଆସିଲା, ଲୋନାର କ୍ରେଟର ପ୍ରାୟ 35,000ରୁ 50,000 ବର୍ଷ ପୂର୍ବରୁ ଉଲ୍କାପିଣ୍ଡରୁ ହିଁ ସୃଷ୍ଟି ହୋଇଛି। ପରେ ଆର୍ଗନ ଡେଟିଂ ପଦ୍ଧତି ଆପଣାଇଲେ ବୈଜ୍ଞାନିକ। 5,70,000 ବର୍ଷ ପୂର୍ବରୁ ଗୋଟିଏ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଲା। ଆଇସୋଟୋପିକ୍ ଡେଟିଂରୁ ମଧ୍ୟ ସମାନ ତଥ୍ୟ ଆସିଥିଲା। ଗୋଟିଏ ଉଲ୍କାପିଣ୍ଡ ପ୍ରତି ସେକେଣ୍ଡରେ 22 କିଲୋମିଟର ବେଗରେ ଆସି ପୃଥିବୀ ଉପରେ ପଡ଼ିଥିଲା, ଯାହାର ରେଜଲ୍ଟ ଲୋନାର କ୍ରେଟର। କିନ୍ତୁ ଏଠି ବୈଜ୍ଞାନିକଙ୍କ ତଥ୍ୟ ଅଧା ସତ ପରି ଲାଗେ, କାହିଁକି ନା ପୃଥିବୀ ପୃଷ୍ଠରେ ପଡ଼ିବା ପରେ ଉଲ୍କାପିଣ୍ଡଟି କୁଆଡ଼େ ଗଲା, ସେ କଥାର କୌଣସି ତଥ୍ୟ ପ୍ରମାଣ ସେମାନେ ଦେଇପାରିନଥିଲେ। ଲୋନାର କ୍ରେଟର ହ୍ରଦର ମଙ୍ଗଳ ଏବଂ ଚନ୍ଦ୍ର ସହ କନେକ୍ସନ କଥା କୁହନ୍ତି ନାସା ସହ ଇସ୍ରୋର ବୈଜ୍ଞାନିକମାନେ। ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହ୍ରଦଟି ବାସାଲ୍ଟ ପଥରରେ ତିଆରି ହୋଇଛି। ଏହି ହ୍ରଦ କେବଳ ମଙ୍ଗଳ ଗ୍ରହରେ ଦେଖିବାକୁ ମିଳେ, କାହିଁକି ନା ଏହି ପାଣିର ରାସାୟନିକ ଗୁଣ ମଙ୍ଗଳ ଗ୍ରହର ହ୍ରଦର ପାଣି ସହ ମିଶୁଛି। ବୈଜ୍ଞାନିକଙ୍କ ଭାଷାରେ ଲୋନାର ହ୍ରଦ ସବୁଠୁ ନିଆରା। ବିଶ୍ୱରେ ଏପରି ତିନୋଟି ହ୍ରଦ ଅଛି। ଅନ୍ୟ ଦୁଇଟି ହେଲା ଆମେରିକା କାଲିଫର୍ଣ୍ଣିଆରେ ଥିବା ମୋନୋଲେକ୍ ଏବଂ କେନିଆର ମକାଦି ହ୍ରଦ। ଏହି ତିନୋଟି ହ୍ରଦରେ ପାଣି ଖାରା ଏବଂ ଲୁଣିଆ। ଖାସ୍ ଏହି କାରଣ ପାଇଁ ବୈଜ୍ଞାନିକ କୁହନ୍ତି, ତିନୋଟି ହ୍ରଦ ଉଲ୍କାପିଣ୍ଡ ପଡ଼ିବାରୁ ସୃଷ୍ଟି ହୋଇଛି। ପୃଥିବୀ ସହ ଧକ୍କା ହେବା ପରେ ଉଲ୍କାପିଣ୍ଡ ତିନି ଭାଗରେ ବିଭକ୍ତ ହୋଇଯାଇଥିଲା, ଯାହାର ପରିଣତି ଭାରତ, କେନିଆ ଏବଂ କାଲିଫର୍ଣ୍ଣିଆରେ ସମାନ ସମାନ ତିନୋଟି ହ୍ରଦ। ସବୁଠୁ ବିଚିତ୍ର କଥାଟି, ଦୁଇଟି ହ୍ରଦ ଶୁଖି ଯାଇଥିଲେ ବି ଲୋନାର ହ୍ରଦରେ ଏବେ ବି ପାଣି ଅଛି। ସେଇଥିପାଇଁ କୁହନ୍ତି ଏହା ସୁପ୍ତ ବା ଡରମାଣ୍ଟ ଲେକ୍। ଏହା କେତେବେଳେ ବି ନିଦରୁ ଉଠିଲା ଭଳି ଉଠି ଆମ ପାଇଁ ବିପଦ ସୃଷ୍ଟି କରିପାରେ। ବୈଜ୍ଞାନିକଙ୍କ ଗବେଷଣାରୁ ଅନେକ ପୁରୁଣା କଥାର ଜବାବ ତ ମିଳିଯାଇଥିଲା, ହେଲେ ଛିଡ଼ା କରିଥିଲା ଆହୁରି ଅନେକ ନୂଆ ପ୍ରଶ୍ନ। ଯେତେବେଳେ ଗବେଷଣା ଏବଂ ଅନୁସନ୍ଧାନରୁ କୌଣସି ଠୋସ୍ ପ୍ରମାଣ ମିଳେନି, ସେତେବେଳେ ସବୁବେଳେ ପୁରୁଣା କାହାଣୀ ଏବଂ ଲୋକକଥା ସାମ୍ନାକୁ ଆସେ। କେବଳ ବୈଜ୍ଞାନିକ ତଥ୍ୟ ନୁହେଁ, ପୁରାଣ ସମ୍ବନ୍ଧୀୟ ତତ୍ତ୍ୱମତ, ସିଦ୍ଧାନ୍ତ ଏବଂ ଇତିହାସରେ ବି ଲୋନାର ସମ୍ପର୍କରେ ଉଲ୍ଲେଖ ରହିଛି। ଋଗ୍ବେଦ, ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣ ସହ ଲୋନାର କ୍ରେଟରର ସମ୍ପର୍କ। ସ୍କନ୍ଦ ପୁରାଣ ଅନୁସାରେ ଲୋନାସୁର ନାମକ ଏକ ରାକ୍ଷସ ଥିଲା, ଯାହାକୁ ବଦ୍ଧ କରିଥିଲେ ଭଗବାନ ବିଷ୍ଣୁ। ରାକ୍ଷସକୁ ପାତାଳ ଲୋକକୁ ଠେଲି ଦେବାକୁ ପ୍ରଚଣ୍ଡ ଶକ୍ତି ପ୍ରୟୋଗ କରିଥିଲେ ବିଷ୍ଣୁ। ସେତେବେଳେ ସୃଷ୍ଟି ହୋଇଥିଲା ଲୋନାର ହ୍ରଦ। ମଧ୍ୟଯୁଗରେ ଲୋନାର ସମ୍ପର୍କରେ ମୋଗଲ ବାଦଶାହ ଆକବରଙ୍କ ଆଇନ ଇ ଆକବରୀରେ ରହିଛି ତଥ୍ୟ। ଲୋନାରରେ ଲୁଣ ଅଧିକ ମିଳୁଥିଲା। ଏହି ସ୍ଥାନ ସାବୁନ କାରଖାନା ଏବଂ କାଚ ତିଆରି ପାଇଁ କଞ୍ଚାମାଲ ଯୋଗାଉଥିଲା। ସମ୍ରାଟ ଜାହାଙ୍ଗୀର ଲୋନାରରୁ ସାବୁନ ମଗାଉଥିଲେ। କେବଳ ଏତିକି ନୁହେଁ, ଶାହଜାହାନ ଗୋଟିଏ ଥର ହ୍ରଦ ବୁଲିବାକୁ ଆସିଥିଲେ। ବେଶୀ ବିସ୍ମୟକର ହ୍ରଦ ଚାରିପଟେ ଥିବା ଦଶମ ଏବଂ ଦ୍ୱାଦଶ ଶତାବ୍ଦୀର ଅନେକ ପଥର ନିର୍ମିତ ମନ୍ଦିର। ମନରେ ପ୍ରଶ୍ନ ଆଣେ, ଏପରି ସୁନସାନ ଜାଗାରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରିଥିଲା ଏହି ମନ୍ଦିର? ପ୍ରଶ୍ନ ତ ଅନେକ, କିନ୍ତୁ ଉତ୍ତର ନାହିଁ। ଲୋନାର ହ୍ରଦକୁ ନେଇ ଅନୁସନ୍ଧାନ, ଗବେଷଣା ଏବଂ ପୌରାଣିକ ତଥ୍ୟ ପରେ ବି କିଛି ନିର୍ଦ୍ଦିଷ୍ଟ ସନ୍ଧାନରେ ପହଞ୍ଚି ନାହାନ୍ତି କେହି। ଆଜି ବି ହ୍ରଦର ସୌନ୍ଦର୍ଯ୍ୟକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଡେରିରେ ହେଉ ପଛେ ଲୋନାର ଲେକ୍କୁ ନେଇ ବଡ଼ ପଦକ୍ଷେପ ନେଇଥିଲେ ମହାରାଷ୍ଟ୍ର ସରକାର। ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟରେ ସାମିଲ କରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ପ୍ରସ୍ତାବ ଦେଇଥିଲା। ତଥାପି ଏବେ ସୁଦ୍ଧା ଲୋନାର ୟୁନେସ୍କୋର ବିଶ୍ୱ ଐତିହ୍ୟରେ ସାମିଲ ହୋଇପାରିନି। 2020ରେ ରାମସାର ଆର୍ଦ୍ରଭୂମି ଏବଂ ଏକ ଜାତୀୟ ଭୂ ଐତିହ୍ୟ ସ୍ମାରକ ଭାବରେ ସ୍ୱୀକୃତିପ୍ରାପ୍ତ। ମାନବ ସଭ୍ୟତାର ଉତ୍ପତ୍ତିଠାରୁ ଆଜି ଯାଏଁ ମନୁଷ୍ୟ ଏମିତି ଅନେକ ରହସ୍ୟକୁ ଖୋଜିଛି, ଉନ୍ମୋଚନ କରିଛି। ପୃଥିବୀର ସୃଷ୍ଟିରୁ ସୌରମଣ୍ଡଳର ସଂରଚନା। କିନ୍ତୁ ଆଜି ବି ଏମିତି ଅନେକ ରହସ୍ୟ ଅଛି ଯାହା ଆଧୁନିକ ବୈଜ୍ଞାନିକକୁ ଚ୍ୟାଲେଞ୍ଜ ଦେଉଛି। ଯେତେବେଳେ ପ୍ରକୃତିର କୌଣସି ବିସ୍ମୟ କଥା ସାମ୍ନାକୁ ଆସେ, ସେତେବେଳେ ଆଧୁନିକ ମଣିଷ ଏବଂ ତାର ବିଜ୍ଞାନ ବି ହାର ମାନିବାକୁ ବାଧ୍ୟ ହୁଏ। ପ୍ରକୃତି ସବୁବେଳେ ସୁନ୍ଦର। ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେବାକୁ କିଏ ବା ଭଲ ନ ପାଏ? ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ, ଏହି ରହସ୍ୟରେ ଭରା ସୁନ୍ଦର ହ୍ରଦକୁ ନିଶ୍ଚୟ ବୁଲିବାକୁ ଯାଆନ୍ତୁ। ତା ପୂର୍ବରୁ ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟ ବକ୍ସରେ ଆପଣ ଜାଣିଥିବା କିଛି ରହସ୍ୟମୟ ସ୍ଥାନର ସୂଚନା ବି ଆମକୁ ଦେଇପାରିବେ। ପୁଣି ଆସିବି ଆଉ ଏକ ନୂଆ ଏପିସୋଡ଼କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।